ପ୍ରଣବ ପ୍ରକାଶ ଦାସ ତ ତାଙ୍କ ନିଜ ଫ୍ୟାମିଲି ମେମ୍ବରଠୁ ତାଙ୍କର ଯୋଉ କର୍ତ୍ତା ତାଙ୍କୁ ଅଧିକ ଅଗ୍ରାଧିକାର ଦଉଛନ୍ତି, ତ ସେଇ ବେସିସରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି କି ପ୍ରଣବ ପ୍ରକାଶ ଦାସ? ପ୍ରଣବ ପ୍ରକାଶ ଦାସ ଗତକାଲି ସୋସିଆଲ ମିଡିଆରେ ବାଜିଛି ଯେ ସିଏ ତାଙ୍କର ଫ୍ୟାମିଲି ମେମ୍ବରଠୁ ତାଙ୍କର ଜେନେରାଲ ଲୋକମାନଙ୍କୁ ଅଧିକ ଅଗ୍ରାଧିକାର ଦିଆ, ତ ଆପଣଙ୍କୁ ସେଇ ବେସିସରେ ଅଗ୍ରାଧିକାର ଦେଇନାହାନ୍ତି କି?
ମୋର ପ୍ରଣବ ପ୍ରକାଶ ଦାସଙ୍କ ସାଙ୍ଗେ ମତଲବ କଣ ଅଛି? ମୁଁ ତ ପାର୍ଟି ପ୍ରେସିଡେଣ୍ଟକୁ ଜାଣିଛି ନା। ମୋର ପାର୍ଟି ପ୍ରେସିଡେଣ୍ଟ ମତେ ରେକଗ୍ନାଇଜ କରିବା ଦରକାର ଥିଲା। ପୂର୍ବତନ ପାର୍ଟି ଯୋଉଟା ମୋର, ସିଏ ଦରକାର ଥିଲା। ଆଉ କିଏ ଦେଲେ ନଦେଲେ ମୋର କିଛି ମତଲବ। ମୋର ଦୁଃଖର କଥା, ସେ ପୁରୁଣା ଦଳର, ସେ ଦଳର ମୁଖିଆ ଚିହ୍ନୁ ନାହାନ୍ତି, ତ ସେଇଟା ଦୁଃଖର କଥା।
ଶୁଣାଯାଉଛି କି ସାଂଗଠନିକ ଜନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ ଆସର କରିପାରିଲେନି କି କଟକର ଟିକେଟ, ସେଥିପାଇଁ ଆପଣ ଆସିକି ବିଜେପିରେ ମିଶ୍ରଣ କଲେ?
ନାଇଁ, ଆସୁରାନ୍ସର କୌଣସି କଥା ହିଁ ନାହିଁ। ଯଦି ଦେଖନ୍ତୁ, ଆପଣ କହୁଛନ୍ତି ପାର୍ଟି ପ୍ରେସିଡେଣ୍ଟ ଟିକଟ ଆସ୍ୟୁର କରୁନାହାନ୍ତି, ଆଉ ଜଣେ କିଏ ତାଙ୍କ ବଦଳରେ ଟିକଟ ଆସ୍ୟୁର କରୁଛନ୍ତି, ତାହେଲେ ଆପଣ କୁହନ୍ତୁ ଯେ ସେଭଳିଆ ଗୋଟେ ପାର୍ଟିରେ ରହିବା କେତେ ଦୂର ଯୁକ୍ତିଯୁକ୍ତ, ଯୋଉଠି ଆପଣ ଆପଣଙ୍କ ମୁଖିଆ କିଛି କରୁନାହାନ୍ତି, ଅନ୍ୟମାନେ କରୁଛନ୍ତି।
14-19ରେ ତ ପ୍ରଣବ ପ୍ରକାଶ ଦାସକୁ ଅଧିକା ଅଗ୍ରାଧିକାର ଦିଆଯାଉଥିଲା, ତ ସିଏ ଟିକେଟ ଫାଇନାଲ କରିଥିଲେ। ଆପଣଙ୍କୁ କଣ ଅନୁଭବ ହଉନି କି 24ରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉନି?
ମୋର
ଫ୍ୟାମିଲି ଅଧିକା ପ୍ରାଧାନ୍ୟ ଦିଆଯାଉଛି।
ଯେତେବେଳେ ମୁଁ ଦଳ ଜଏନ୍ କଲି, ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନିଥିଲି, ଶ୍ରୀ ନବୀନ ପଟ୍ଟନାୟକ, ଏବଂ ତାଙ୍କର ପର୍ସନାଲିଟିରେ ତାଙ୍କ ଦ୍ୱାରା ପ୍ରଭାବିତ ହେଇ, ତାଙ୍କର ଯୋଉ ଛବି ସେତେବେଳେ ଥିଲା, ସ୍ୱଚ୍ଛ ନିର୍ମଳ ରାଜନୀତି ତାଙ୍କର, ସେ ଦ୍ୱାରା ପ୍ରଭାବିତ ହେଇକି ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ସ କହିଲେ ହବ ନାହିଁ, ଅତ୍ୟୁକ୍ତି ହବନି, ଆମେ ଜଏନ୍ କରିଥିଲୁ। ତେଣୁ ମୁଁ ଯାହା କହିବି, ମୁଁ ନେତାକୁ କହିବି, ମୁଁ ମୋର ଦଳର ଲିଡର ଯିଏ, ମୁଁ ତାକୁ କହିବି। ସିଏ ମୋ କଥା ବୁଝିବା ଦରକାର, ସିଏ ସବୁ ସୁବିଧା ଅସୁବିଧା ବୁଝିବା ଦରକାର। ଯଦି ସିଏ ବୁଝିପାରିବେ ନା
ନା, ଯୋଉଟା 19 ପରେ କଣ ତାଙ୍କୁ ତ ଭେଟ କରିବା ପାଇଁକା ତ ଭିକେ ପାଣ୍ଡିଆନ ଆପଣଙ୍କୁ ଅନୁମତି ଦେଲେନି ନା ତାଙ୍କୁ ଆଉ କିଏ ମୋଟିଭେଟ କଲା?
ମୁଁ ତାଙ୍କୁ ଭେଟ କରିଥିଲି 2019ରେ, ଯେତେବେଳେ ମତେ ନେଇକି ଯାଇଥିଲେ ଟିକଟ ଛାଡ଼ିବା ପାଇଁ କହିବାକୁ, ଛାଡ଼ିଦିଅ, ସିଏମ୍ ଚାହୁଁଛନ୍ତି ଏଇଥର ଛାଡ଼ିଦିଅ, 24ରେ ଆମେ ତମକୁ ଟିକଟ ଦେବୁ। ସେଇଥରକ ଭେଟ ହେଇଥିଲା। ତାପରେ 5 ବର୍ଷ ଭିତରେ ଗୋଟେ ଥର ବି ଚାହିଁକିନା ବି ଭେଟ ହେଇପାରିଲାନି। ତେଣୁ ସେଇଟା ହିଁ ଦୁଃଖ। ଦେଖନ୍ତୁ, ପୋର୍ଟଫୋଲିଓ is always secondary, ମୁଁ ବାରମ୍ବାର କହୁଛି, କିନ୍ତୁ ଗୋଟେ ଆପ୍ରିସିଏସନ ପାଇବା ଦରକାର। ଆପଣ ଆଜି କାମ କରୁଛନ୍ତି, ଆପଣ ଗୋଟେ ଡିଫରେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ସେଇ ଫିଲ୍ଡରେ ଠିକ ଅଛି, ଆପଣ ଦରମା ପାଉଛନ୍ତି, ଠିକ ଅଛି, କିନ୍ତୁ କିଏ ଯଦି ଆପଣଙ୍କ କାମକୁ ଆପ୍ରିସିଏଟ୍ କରିଦେଲା, କିଏ ଯଦି ଆପଣଙ୍କ ରିପୋର୍ଟିଂଟାକୁ ଆପ୍ରିସିଏଟ୍ କରିଦେଲା, ନିହାତି ଭାବରେ ସେଟା ବହୁତ ଖୁସି ଦିଏ। ଆଉ ଇଏ ଯୋଉ କାମ, ଏଇଟା ହଉଛି କୌଣସି ହାତରେ ସ୍ୱାର୍ଥ ନଥାଏ। ପ୍ରଥମେ ସ୍ୱାର୍ଥ ଛାଡ଼ିକି ଲୋକ ପାଇଁ କାମ କରିବାକୁ ପଡିବ। ଆଉ ସେ ସ୍ୱାର୍ଥ ଛାଡ଼ିଲା ପରେ ପଦବୀ ଦରକାର ନାହିଁ। ସ୍ୱାର୍ଥ ଛାଡ଼ିଲା ପରେ ଆପ୍ରିସିଏସନ ଦରକାର, ରେକଗ୍ନିସନ ଦରକାର। ଯେ ଜାଣିବା ଦରକାର, ଗୋଟେ ରାଜନୀତିରେ ଯାହାର ଗୋଟେ ଭୋଟ ବି ଅଛି, ସିଏ ଆଜ୍ଞା ସିଗ୍ନିଫିକାଣ୍ଟ। ଆମେ କହିପାରିବା ନାହିଁ ୟାର ଗୋଟାଏ ଭୋଟ, ଇଏ ଆମ ଦଳକୁ ବେଶୀ ଦରକାର ନାହିଁ। ଗୋଟେ ଭୋଟ ଥିଲେ ବି ଆଜ୍ଞା ସିଗ୍ନିଫିକାଣ୍ଟ, ମାନେ ମୋ ମତରେ, ମୋ ଛୋଟ ବୁଦ୍ଧିରେ ମୁଁ ଯାହା କହୁଛି। କିନ୍ତୁ ମତେ ଯେତେବେଳେ କୁହାଗଲା ଯେ ମୋର କାମର କିଛି ସିଗ୍ନିଫିକାନ୍ସ ନାହିଁ, ତାମାନେ ଆମେ insignificant man in the party. ତେଣୁ ଯୋଉଠି ସିଗ୍ନିଫିକାନ୍ସ ନାହିଁ, ସେଠି ରହିବାର ନାହିଁ। ଦେଖନ୍ତୁ, ଓଡ଼ିଶାର ଡେଭଲପମେଣ୍ଟ ହେବା ଦରକାର ନିହାତି ଭାବରେ। ଯାହା ଦଳ ନିଷ୍ପତ୍ତି ନେବ, ଯାହା ଦଳର ମୁଖିଆ ନିଷ୍ପତ୍ତି ନେବେ, ସେମାନେ ତାଙ୍କ ଲେଭେଲରେ ବସିକି, ଆମେ ତ ବହୁତ ଛୋଟ ଜାଗାରେ ଅଛୁ, ତେଣୁ ଆମର ୟା ଦେହରେ କୌଣସି ମନ୍ତବ୍ୟ ନାହିଁ। ଯାହା ନିର୍ଦ୍ଦେଶ ଆସିବ, ଆମେ ତାକୁ
ଅମିତ ଶାହ ତ ଗତ 2 ଦିନ ତଳେ ଗୋଟେ ମିଟିଂରେ କହିଛନ୍ତି ଯେ ମେଣ୍ଟ ବିଷୟରେ କିଛି ସ୍ପଷ୍ଟୀକରଣ ରଖିନାହାନ୍ତି। ତ ଯଦି ନରେନ୍ଦ୍ର ମୋଦିଙ୍କ ଉପରେ ଛାଡ଼ିଛନ୍ତି, ଯଦି ବିଜେପି ବିଜେଡି ଭିତରେ ମେଣ୍ଟ ହୁଏ, ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ କି?
ମେଣ୍ଟ ସାଙ୍ଗରେ ମୋର ଦଳରେ ଜଏନିଂର କୌଣସି ସମ୍ପର୍କ ନାହିଁ। ଦଳ ହେଉଛି ଗୋଟେ ଆଇଡିଓଲୋଜିରେ ଚାଲେ। ମୁଁ ମୋର ଆଇଡିଓଲୋଜିଟାକୁ ଚେଞ୍ଜ କରିଛି। ତେଣୁ ମେଣ୍ଟ ହଉ ବା ମେଣ୍ଟ ନ ହଉ, ଟିକେଟ ମିଳୁ ବା ନ ମିଳୁ, ମୋର ସେଥିରେ କିଛି ଫରକ ପଡ଼ିବନି। କାରଣ ଯଦି ମୁଁ ସେଭଳିଆ ଚିନ୍ତା କରିଥାନ୍ତି, ତାହେଲେ ମୁଁ ଟିକେ ଅପେକ୍ଷା କରିଥାନ୍ତି, ଆଗାମୀ ଦିନରେ କ'ଣ ହଉଛି ନ ହଉଛି ଦେଖିକି ମୁଁ ଦଳ ବଦଳି କରିଥାନ୍ତି। ତେଣୁ ମୁଁ ଯଦି କରିଛି, ତାହେଲେ ମୁଁ ଟିକଟ ପାଇଁ କରିନି, କିନ୍ତୁ ମୁଁ ଗୋଟେ ଆଇଡିଓଲୋଜିକୁ, ଗୋଟେ ପ୍ରଭାବଶାଳୀ ବ୍ୟକ୍ତି, ଖାଲି ଓଡ଼ିଶାକୁ ନୁହେଁ, ସାରା ବିଶ୍ୱକୁ ଯିଏ ପ୍ରଭାବିତ କରୁଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ମୁଁ ଭାରତୀୟ ଜନତା ପାର୍ଟି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରେ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।